କି ପୁରୁଣା ଗୌରବ, ପୁରୁଣା ମହିମା ପଡୁନାହିଁ କିରେ ତତେ ମନେ? କାଲି ମଧ୍ୟ ଅପେକ୍ଷା କରିବୁ। ଆଉ ଏତିକି କହିବାକୁ ଚାହୁଁଛୁ କି ଯେପର୍ଯ୍ୟନ୍ତ ଆପଣ ୟୁନିଭର୍ସିଟି ମାନ୍ୟତା ଦେଇନାହାନ୍ତି, ମିଟ୍ କରିବେ ଲୋକମାନେ ଆସିକି ତାଙ୍କ ସାଙ୍ଗରେ ଡେଲିଗେସନ, କିନ୍ତୁ ଆଜି ଗୃହରେ ନାହାନ୍ତି। ଛାତ୍ରୀମାନେ ପଛଘୁଞ୍ଚା ଦେବେ ନାହିଁ, କେହି ଛାଡ଼ିବେ ନାହିଁ। ଆଉ ଇଏ ପ୍ରଟେଷ୍ଟଟା ବ୍ୟାପକ ରୂପ ନେବ। ଆପଣ ତାକୁ ସମାଧାନ କରିବାକୁ ଯିବ ଫେଲିୟର କି ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ, ତାଙ୍କର ଯେଉଁଭଳି ଚଢ଼ଉ ହେବା ଦରକାର, ଯେଉଁଭଳି କଣ୍ଟ୍ରୋଲ କରିବା ଦରକାର, FSSAIର ଗୋଟେ ଫେଲିୟର। ସେମାନେ ଯେଉଁ ଫୁଡ ସେଫ୍ଟି ଆଉ ଯେଉଁ ଷ୍ଟାଣ୍ଡାର୍ଡସ୍ ଅଛି ତାକୁ। କି ପୁରୁଣା ଗୌରବ, ପୁରୁଣା ମହିମା ପଡୁନାହିଁ କିରେ ତତେ ମନେ? ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହେଉଛନ୍ତି। ରେଫରାଲ କରିକି ପେସେଣ୍ଟମାନଙ୍କୁ ବଡ଼ ମେଡିକାଲ ପଠା ହେଉଛି। ନିଜ ନିଜର ଜିଲ୍ଲାରେ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଖିବା, ମାତ୍ର 67% ଖର୍ଚ୍ଚ କରିଛନ୍ତି। ତ ଆପଣ ଠିକ୍ ଜାଗାରେ ଯେତେବେଳେ ଖର୍ଚ୍ଚ କରିବେ ନାହିଁ, ତ ଏଇଟା କରାଯାଉଛି। ତ ଏପର୍ଯ୍ୟନ୍ତ ଆପଣ ତାକୁ ଅନୁଧ୍ୟାନ କେମିତି କରିନାହାନ୍ତି?